ଟ୍ରେଣ୍ଟ ବୋଲ୍ଟଙ୍କ ଛକାରେ ଘାଇଲା ହେଲେ କ୍ୟାମେରାମ୍ୟାନ୍। ଏହାପରେ ରସିଦ ଖାନ ଦେଖାଇଲେ ବଡ଼ ହୃଦୟ। ଆଇପିଏଲ୍ 2023ର 48ତମ ମ୍ୟାଚ୍ ରାଜସ୍ଥାନ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 118 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ରାଜସ୍ଥାନର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଏକ ଛକା ମାରିଥିଲେ, ଯାହା ଯାଇ ସିଧା କ୍ୟାମେରାମ୍ୟାନ୍କୁ ଲାଗିଥିଲା ଏବଂ ଏହି ଛକା ମାଡ଼ରେ କ୍ୟାମେରାମ୍ୟାନ୍ ବହୁତ ଯନ୍ତ୍ରଣା ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ରାଜସ୍ଥାନ ପାରିର 16ତମ ଓଭରରେ ଘଟିଥିଲା। ଗୁଜରାଟ ଟାଇଟନ୍ସ ପାଇଁ ବୋଲିଂ କରୁଥିଲେ ନୁର ଅହମ୍ମଦ। ଏହି ଓଭରର ତୃତୀୟ ବଲ୍ରେ ବୋଲ୍ଟ ମିଡ୍ ୱିକେଟ୍ ଉପରେ ଏକ ଛକା ମାରିଥିଲେ। ଏହି ବଲ୍ ବହୁତ ଉପରକୁ ଯାଇଥିଲା ଏବଂ ସିଧା ଯାଇ ବାଉଣ୍ଡାରୀ ବାହାରେ ଥିବା କ୍ୟାମେରାମ୍ୟାନ୍କୁ ଲାଗିଥିଲା। ଏହାପରେ କ୍ୟାମେରାମ୍ୟାନ୍ ବହୁତ କଷ୍ଟ ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ବାଉଣ୍ଡାରୀ ଲାଇନ୍ରେ ଫିଲ୍ଡିଂ କରୁଥିବା ରସିଦ ଖାନ ତୁରନ୍ତ ବାଉଣ୍ଡରୀ ଡେଇଁ କ୍ୟାମେରାମ୍ୟାନ୍ଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ଖବର ନେଇଥିଲେ। ଏହା ଦେଖି ଫ୍ୟାନ୍ସ ରସିଦ ଖାନଙ୍କ ଖୁବ୍ ତାରିଫ କରିଛନ୍ତି। ରସିଦ ଖାନ ଏହି ମ୍ୟାଚ୍ରେ ବୋଲିଂରେ ଶାନଦାର ପ୍ରଦର୍ଶନ କରିଥିଲେ ଏବଂ ସେ ରାଜସ୍ଥାନର ତିନୋଟି ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ରାଜସ୍ଥାନ ମାତ୍ର 118 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗୁଜରାଟ ଟାଇଟନ୍ସ 119 ରନ୍ର ଟାର୍ଗେଟକୁ ଏକ ୱିକେଟ୍ ହରାଇ ହାସଲ କରିନେଇଥିଲା।